ଓଁ ନମଃ ଶିବାୟ, ଓଁ ନମଃ ଶିବାୟ। ତ୍ରୟମ୍ବକಂ ଯଜାମହେ ସୁଗନ୍ଧେ ପୁଷ୍ଟିବର୍ଦ୍ଧନମ୍, ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତମ୍। ହରି ଓଁ ନମଃ ଶିବାୟ। ହେ ପ୍ରଭୁ ଭୋଳା ବାବା, ଆଜି ଏଇ ଶିବରାତ୍ରି ଜାଗରରେ ମୁଁ ତୁମ ଚରଣ ତଳେ ଦଣ୍ଡାୟମାନ ହୋଇଛି। ତୁମର ଏ ଶାନ୍ତ ସୁନ୍ଦର ପୀଠର ଦୃଶ୍ୟ ହୃଦୟକୁ ଶାନ୍ତି ଭରି ଦେଉଛି। କାହିଁକି କେଜାଣି ମନର ଦୁଃଖ, କଷ୍ଟ, ଯନ୍ତ୍ରଣା ବିଚଳିତ କରୁଛି। ଏ ହେଉଛି ବାବା ଦକ୍ଷିଣେଶ୍ୱରଙ୍କର ଶୈବପୀଠ। ସୂର୍ଯ୍ୟ, ଉଦୟମାନ ସୂର୍ଯ୍ୟ, ତାଙ୍କ ଚରଣ ତଳେ ପ୍ରଣାମ ଜଣାଇବା। ଓଁ ଓଁ ସୂର୍ଯ୍ୟାୟ ନମଃ, ଆଦିତ୍ୟାୟ ନମଃ, ଧର୍ମଦେବତାୟ ନମଃ, ବିରଞ୍ଚି ନାରାୟଣାୟ ନମଃ। ଜବାକୁସୁମ ସଂକାଶಂ କାଶ୍ୟପ ମହାଦ୍ୟୁତି ଦାନ୍ତାରୀ ସର୍ବପାପଘ୍ନಂ ପ୍ରଣତସ୍ମି ଦିବାକର। ଏ ସୂର୍ଯ୍ୟ ଦେଖ, ମାନବ ଜାତି ଏ ସୂର୍ଯ୍ୟର ଉତ୍ତପ୍ତ ଗ୍ୟାସ ପିଣ୍ଡ ଯାହାକୁ ଆମେ କହୁ, ହିନ୍ଦୁ ଧର୍ମରେ ଆମେ ତାଙ୍କୁ ଦେବତା ବୋଲି ମାନିଥାଉ, ସେ ଆଜି ଧ୍ୱଂସ ପ୍ରାୟ। କଳିର ବିନାଶ ସମୟ ଆସି ପହଞ୍ଚିଗଲାଣି। ଏ ହେଉଛି ଆମର ଶିବପୀଠ, ଶୈବପୀଠ, ବାବା ଦକ୍ଷିଣେଶ୍ୱରଙ୍କର ସୁନ୍ଦର କ୍ଷେତ୍ରଟି। ଦେଖିବା, ଏଠି ସୁନ୍ଦର ତୁଳସୀ ବୃକ୍ଷ। ଏ ହେଉଛି ବୃଷଭ, ମହାଦେବଙ୍କର ବୃଷଭ। ଏଇ ବୃଷଭ ମହାଦେବଙ୍କର ବୃଷଭ। ତାପରେ ଏଇ ଯେଉଁ ପଦ୍ମ ପୋଖରୀ ଠାକୁରଙ୍କର, ଏଠି ପଦ୍ମ ଫୁଟେ। ତାପରେ ଶାନ୍ତ ପରିବେଶ, କୁଶଭଦ୍ରା ନଦୀ କୂଳରେ ଅବସ୍ଥାପିତ ଏଇ ପ୍ରସିଦ୍ଧ ଶୈବପୀଠ। ଦେଖନ୍ତୁ, ତାର ବାନା ଫର ଫର ହେଇ ଉଡ଼ୁଛି। ଆଗରୁ ଥରେ ମୁଁ କହିଥିଲି, କୋଣାର୍କ ସୂର୍ଯ୍ୟ ମନ୍ଦିର ତିଆରି ହେବା ସମୟରେ ଏ ମନ୍ଦିର ତୋଳା ହେଇଥିଲା। ଦେଖ, ଆଜି ଜାଗର ପାଇଁ କେତେ ସୁନ୍ଦର ଭୋଗରାଗର ବ୍ୟବସ୍ଥା ହୋଇଛି। ଏ ହେଉଛନ୍ତି ଆମ ଶିବ ଭାଇନା, ଶିବ ଭାଇ। ହଁ, ନମସ୍କାର।
କେତେ ପଇସା?
କେଡ଼େ ସୁନ୍ଦର ପସରା ଖୋଲିଛନ୍ତି। ଏ ଆମର ଅଧିଷ୍ଠାତା, ହଁ, ଅଧିଷ୍ଠାତା ଠାକୁର ମହାଦେବ, ଦେବଦେବ ମହାଦେବ। ଏଠି ତାଙ୍କର ବୃଷଭ। ଜାଗର ପାଇଁ ମନ୍ଦିର ଚଳଚଞ୍ଚଳ। ଅନେକ ଆଡ଼ୁ ଭକ୍ତ ମହାଦେବଙ୍କୁ ଦର୍ଶନ ଉଦ୍ଦେଶ୍ୟରେ ଆସିଛନ୍ତି। ଏଇଠି ଆମର ଗରୁଡ଼। ଏଇ ଗରୁଡ଼ର କିଛି ମହାନ ତତ୍ତ୍ୱ ରହିଛି। ଯେତେବେଳେ ଭକ୍ତ ବଳରାମ ଦାସ ତାଙ୍କର ପ୍ରିୟ ଜଗନ୍ନାଥଙ୍କୁ ଦର୍ଶନ ପାଇଁ ପୁରୀ ଶ୍ରୀକ୍ଷେତ୍ରକୁ ଯାଉଥିଲେ, ଯିବା ସମୟରେ ତାଙ୍କୁ ସର୍ପଦଂଶନ କଲା। ସେ ଏଇଠାରେ ଦେହ ଛାଡ଼ିଥିଲେ। ତାଙ୍କୁ ଲକ୍ଷ୍ମୀ ଅଭିଶାପ ଦେଇଥିଲେ ଯେ ତୁ ସର୍ପଦଂଶନରେ ଦେହତ୍ୟାଗ କରିବୁ। ସେହା ହିଁ ସତ୍ୟ ହେଲା, ସେହା ହିଁ ସତ୍ୟ ହେଲା। ଯେତେବେଳେ ସେ ପୁରୀ ଶ୍ରୀକ୍ଷେତ୍ର ଧାମକୁ ଯାଉଥିଲେ, ସେହି ସମୟରେ ସର୍ପଦଂଶନରେ ସେ ଅମଡ଼ା ପାଟରେ ଛଟପଟ ହେଉଥାନ୍ତି। ଲକ୍ଷ୍ମୀ ନାରାୟଣ ନିଜେ ଗରୁଡ଼ କନ୍ଧରେ ବସିକିରି ଭକ୍ତ ବଳରାମକୁ ଦର୍ଶନ ଦେବା ପାଇଁ ଧାଇଁ ଆସିଥିଲେ।
ଶ୍ରୀକ୍ଷେତ୍ରରୁ। ସେଇ ଦିନଠାରୁ ବାବା ଦକ୍ଷିଣେଶ୍ୱରଙ୍କ ପାଖରେ ଏଇ ଗରୁଡ଼ ମୂର୍ତ୍ତି ସ୍ଥାପନା କରାଯାଇଛି। ଏ ଅତି ପ୍ରାଚୀନ ଶୈବପୀଠ। ଏଠି ସେତିକି ନୁହଁ, କଳିର ଶେଷ ବେଳକୁ ଯେଉଁ ଅନନ୍ତ କେଶରୀ କଳ୍କିରାମ ପୂଜା ହେବେ। ଦେଖନ୍ତୁ, ଘୋଡ଼ା ପିଠିରେ ଅନନ୍ତ କେଶରୀ ଖଣ୍ଡା ଧରିକି ଆବିର୍ଭାବ ହୋଇଛନ୍ତି। ତାଙ୍କ ପାଖରେ ଗଣେଶ। ଏ ଜାଗାରେ ନବଗ୍ରହ, ଶାନ୍ତ ସୁନ୍ଦର ପରିବେଶ, କୋଳାହଳ ମନ୍ଦିର। ତାପରେ ଗର୍ଭଗୃହ ଭିତରକୁ ମୁଁ ପ୍ରବେଶ କରିଛି। ଏ ହେଉଛନ୍ତି ମୋର ପ୍ରିୟ ଅତି ଆପଣାର। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟं ବନ୍ଦେ ବିଷ୍ଣୁं ଭବଭୟହର ସର୍ବଲୋକୈକନାଥं। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସं ତତୋ ଜୟମୁଦୀରୟେत्। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଁ ତ୍ରୟମ୍ବକं ଯଜାମହେ ସୁଗନ୍ଧେ ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତम्। ହରି ଓଁ ନମଃ ଶିବାୟ। କର୍ପୂରଗୌରं କରୁଣାବତାରं ସଂସାରସାରं ଭୁଜଗେନ୍ଦ୍ରହାରं ସଦା ବସନ୍तं ହୃଦୟାରବିନ୍ଦେ ଭବं ଭବାନୀ ସହିतं ନମାମି। ତ୍ରିଲୋଚନାୟं ଦିଗମ୍ବରାୟं ନିତ୍ୟସଭାୟं ଦିବାକରಂ। ଓଁ ତସ୍ମୈ ଶ୍ରୀ ନମୋ ନମଃ ଶିବାୟ। ଦେଖ, ଇଏ ହେଉଛି ମୋର ପୁଅ ପୁତୁରା, ମୋର ଆମର ଠାକୁରଙ୍କର ସେବା। ଆଜି ବାପା, ସେ ଯେଉଁ ପିତ୍ତଳର ନାଗଟାକୁ ଫୁଲ ଫୁଲ ଦଉଛଟି। ଆଉ ତାଙ୍କର ଅଛି ପାଳି ପଡ଼ିଛି।
ସେ ବ୍ୟାଗ।
ଏ ବାବା ଦକ୍ଷିଣେଶ୍ୱରଙ୍କର ଗର୍ଭଗୃହ। ହେ ପ୍ରଭୁ ଆରତ ଭଞ୍ଜନ କରୁଣାମୟ, ସନ୍ତର୍ପଣରେ ତୁମର ଫଟୋ ଉଠାଉଛି, ଦୟାକରି କ୍ଷମା କରିବ ମହାବାହୁ। ଓଁ ତ୍ରୟମ୍ବକं ଯଜାମହେ ସୁଗନ୍ଧେ ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତम्। ହରି ଓଁ ନମଃ ଶିବାୟ। ହେ ପ୍ରଭୁ ଜଗତର ନାଥ ଭୋଳା ବାବା, ଆଜିର ଏ ଦୁର୍ଦିନରେ ତୁମ ଚରଣ ତଳେ ମୋର ଶତ ଶତ ପ୍ରଣାମ ପ୍ରଭୁ। ଏ ସୃଷ୍ଟିକୁ ବିନାଶରୁ ମୁକ୍ତି କର ମହାବାହୁ, ବିନାଶରୁ ମୁକ୍ତି କର। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖं ଭାଗ୍ ଭବେତ୍। ହରି ଓମ୍ ନମଃ ଶିବାୟ, ହରି ଓମ୍ ନମଃ ଶିବାୟ, ହରି ଓମ୍ ନମଃ ଶିବାୟ। ପ୍ରଭୁ।
ଲିଖୁନ ଶର୍ମା ପ୍ରଖ୍ୟାପୁରୁ ସପରିବାର ମନସ୍କାମନା ପୂର୍ଣ୍ଣ ପ୍ରଭୁ ବାଳସ ରକ୍ଷା ମନସ୍କାମନା କ କାନା କାନା ଶର୍ମା ପ୍ରଖ୍ୟାପୁରୁ, କୁମର ଶର୍ମା ପ୍ରଖ୍ୟାପୁରୁ, ଆଉ ମମତା ଶର୍ମା ପ୍ରଖ୍ୟାପୁରୁ, ସବିତା ଶର୍ମା ପ୍ରଖ୍ୟାପୁରୁ, ଆଉ ବବୁଲ ଶର୍ମା ପ୍ରଖ୍ୟାପୁରୁ।
ବବୁଲ ବବୁଲ।
ତାପରେ ଆସିଯିବା। ଏ ହେଉଛି ପାର୍ବତୀଙ୍କ ମନ୍ଦିର। ପାର୍ବତୀଙ୍କ ମନ୍ଦିରରେ ବିରାଟକାୟ ସିଂହ ସ୍ଥାପନା କରାଯାଇଛି। ଏ ହେଉଛି ମୋ ମା। ମାଙ୍କ ପାଖକୁ ଦର୍ଶନ ଉଦ୍ଦେଶ୍ୟରେ ଆସିଛି। ମା ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାର୍ଥ ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବମାଙ୍ଗଲ୍ୟ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖं ବା ଭବେତ୍। ହରି ଓଁ ନମଃ ଶିବାୟ। ମାଲୋ କରୁଣାମୟୀ ଜଗତର ଜନନୀ ମା, ଏ ସୃଷ୍ଟିକୁ ରକ୍ଷା କର ମା, ସୃଷ୍ଟିକୁ ରକ୍ଷା କର ମା। ଥରେ ଦେଖ, ଏ ସୃଷ୍ଟିରେ ବିନାଶର ଘନଘଟା, ପୃଥିବୀ ସ୍ତବ୍ଧ। ଆଖି ଖୋଲି ଥରେ ମା ଦେଖ, ତୁର୍କୀର ଭୟଙ୍କର ଭୂମିକମ୍ପର ତାଣ୍ଡବ ସହି ହେଉନି ମା। ତୋ ଚରଣ ତଳେ ଏ ଦୁଃଖୀର ଏତିକି ମାଗୁଣି ମା, ସବୁ ସଂସାରକୁ ତୁ ରକ୍ଷା କର। ସଂସାର ଧ୍ୱଂସର ବ୍ୟତିକ୍ରମ ସହି ହେଉନି ମା। ତୁ ପରା ଜଗତର ଜନନୀ ମା, କୃପାମୟୀ ସିଂହବାହିନୀ। ତୁମେ ଚାହିଁଲେ ତୁମ ସନ୍ତାନମାନଙ୍କୁ ତୁମେ ତୁମ ପଣତ ତଳେ ଘୋଡ଼ାଇ ରଖିପାରିବ ମା। ଏତିକି ତୁମ ଚରଣ କମଳରେ ଏ ପାମରର ପ୍ରାର୍ଥନା ମା। ଜୟ ମା କି ଜୟ। ତାପରେ ଆମେ ଆସିବା ଏଠି ଆମର କାର୍ତ୍ତିକେୟ ପୂଜା ହେଉଛନ୍ତି। କାର୍ତ୍ତିକେୟଙ୍କୁ ଦର୍ଶନ କରିବା, ଏଠି ତାଙ୍କ ଚରଣ କମଳରେ ପ୍ରାର୍ଥନା କରିବା। ତାପରେ ଏ ହେଉଛି ଆମର ବିଘ୍ନ ବିନାଶକ ଗଣେଶା ନମ। ଓମ୍ ବିଘ୍ନେଶ୍ୱରାୟ ନମ। ପ୍ରଭୁ ସଙ୍କଟ ମୋଚନାର ତତ୍ରାଣ। ଏକ ସୁନ୍ଦର ପ୍ରାକୃତିକ ଦୃଶ୍ୟ। ଆ ପାଖରେ କୁଶଭଦ୍ରା ନଦୀ, କୁଶଭଦ୍ରା ନଦୀ ତୀରରେ ବହିଯାଇଛି। ନଦୀ ତୀରରେ ପଞ୍ଚସଖାଙ୍କ ଭିତରେ ସର୍ବଶ୍ରେଷ୍ଠ ଯିଏକି ଥିଲେ ବୟସ୍କ ପଞ୍ଚସଖା ଭକ୍ତ ବଳରାମ ଦାସଙ୍କର ସମାଧି କ୍ଷେତ୍ର। ତାପରେ ମା ଠାକୁରାଣୀଙ୍କର ପୀଠ। ଯଦି କେବେ ଆସନ୍ତି ତେବେ ଭକ୍ତ ବଳରାମ ଦାସଙ୍କର ପୀଠ, ଯେଉଁଠିକୁ ଲକ୍ଷ୍ମୀ ନାରାୟଣ ଆସିଥିଲେ, ସେଇଟା ଗୁପ୍ତ କ୍ଷେତ୍ର ନାମରେ ପରିଚିତ। ସେଠିକି ମଧ୍ୟ ଆସିପାରିବେ। ଯିଏକି ଘରେ ଘରେ ପରିଚିତ ଲକ୍ଷ୍ମୀ ପୁରାଣ ଲେଖି ତାଙ୍କ ଦର୍ଶନ କରି ସିଦ୍ଧି ଲାଭ କରିପାରିବା। ଥରେ ଜଗନ୍ନାଥ ପ୍ରେମୀ ଭକ୍ତଗଣ ଏଇ ତ୍ରିବେଣୀ ସଙ୍ଗମ କ୍ଷେତ୍ର ଏଇ ଜାଗାକୁ ଥରେ ଆସନ୍ତୁ, ବୁଲିଯିବେ, ମନ ବହୁତ ହାଲକା ଲାଗିବ। ଜୟ ଜଗନ୍ନାଥ, ଜୟ।